ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗରେ ଶୁକ୍ରବାର ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକର ଅଧିକାଂଶ ବାର୍ କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗକୁ ବିରୋଧ କରି କୋର୍ଟ କାର୍ଯ୍ୟରେ ଯୋଗ ନ ଦେବା ପାଇଁ କଟକର ବିଭିନ୍ନ ବାର୍ ଆସୋସିଏସନକୁ ନିବେଦନ କରାଯାଇଥିଲା। ଏଥିରେ ହାଇକୋର୍ଟ ବାର୍ ସହ ଅଧିକାଂଶ ବାର୍ ଆସୋସିଏସନ ସହମତି ପ୍ରକାଶ କରିଥିବା ସ୍ୟାଟ୍ ବାର୍ ସମ୍ପାଦକ ସୂଚନା ଦେଇଛନ୍ତି। ତେଣୁ ଗୁରୁବାର ଅଧିକାଂଶ ବାର୍ ଆସୋସିଏସନ କୋର୍ଟ କାର୍ଯ୍ୟରେ ଯୋଗ ଦେବେ ନାହିଁ।
ଆଜି ଆମର ଜେନେରାଲ ବଡି ହେଇଥିଲା ଆମ ବାର୍ର। ସେଠି ଆମର ଡିସିସନ୍ ହେଲା, କାଲି କଟକର ସବୁ ବାର୍କୁ ଅନୁରୋଧ କରିବୁ, ସେ ବନ୍ଦ କରିବେ। ଆମେ ଅନୁରୋଧ କଲୁ, ଆମ ରେଜୁଲେସନ୍ ପଠେଇଲୁ। ସବୁ ବାର୍, ହାଇକୋର୍ଟ ବାର୍ ବନ୍ଦ କରିସାରିଲାଣି, କ୍ୟାଟ୍ ବାର୍ ବି ବନ୍ଦ କରିସାରିଲାଣି, ଡିଆର୍ଟି ବାର୍ ବନ୍ଦ କରିସାରିଲାଣି। ଅନ୍ୟ ବାର୍ ବନ୍ଦ କରିବେ ବୋଲିକି ଆମକୁ କହିଦେଇଛନ୍ତି, କଥା ଦେଇଛନ୍ତି। ବନ୍ଦ ହେବ କାଲି କଟକର ସବୁ କୋର୍ଟ, କାଲି ବନ୍ଦ ହେବ। ଟ୍ରିବ୍ୟୁନାଲ ଉଚ୍ଛେଦ ପାଇଁ କାଲି କଟକର ସବୁ କୋର୍ଟ।